ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ 20ଟି ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ। ପ୍ରଥମ ପାର୍ଟରେ ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣ କେଉଁ ସ୍ପେସିଫିକ୍ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଲା, who was the last independent ruler of the medieval kingdom of Odisha? Option ଗୁଡ଼ିକ ହେଲା Kapilendra Deva, Gobinda Bidyadhar, option C Mukunda Deva, option D Prataparudra Deva. ତ ଏହା ରାଇଟ୍ ଆନ୍ସର୍ ହେଇଯିବ option C Mukunda Deva. Next question କ'ଣ ଦେଇଛି ନା, when was Sambalpur united with Odisha? Sambalpur କେବେ ଓଡ଼ିଶା ସହିତ ୟୁନାଇଟେଡ୍ ହେଇଥିଲା ବା ସଂଯୁକ୍ତ ହେଇଥିଲା? ଅପସନ୍ ଗୁଡ଼ିକ ହେଲା 1936, 1912, 1901, 1909। ତ ଏ ରାଇଟ୍ ଆନ୍ସର୍ ହେଇଯିବ option A 1936। Next question, King Kharavela belong to which royal dynasty? King Raja Kharavela କେଉଁ ରାଜବଂଶରୁ ବିଲଙ୍ଗ କରୁଥିଲେ? ଅପସନ୍ ଗୁଡ଼ିକ ହେଲା ଛେଦି, ସାତବାହନ, ନନ୍ଦ, ମୌର୍ଯ୍ୟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଛେଦି। କିଙ୍ଗ ଖାରବେଳ ଛେଦି ବଂଶ ରାଜବଂଶରୁ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who was the editor of Utkal Deepika published in 1866? 1866 ମସିହାରେ ଯେଉଁ ଉତ୍କଳ ଦୀପିକା ପବ୍ଲିଶ ହେଉଥିଲା, ତାର ଏଡିଟର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ, ବୈକୁଣ୍ଠନାଥ ଦେ ଏବଂ ଅପସନ୍ ଡି ଫକୀରମୋହନ ସେନାପତି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option A Gourishankar Roy. Next question, the first Odia movie Sita Bibaha was release in the year? Sita Bibaha କେବେ ରିଲିଜ୍ ହେଇଥିଲା? ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ କେବେ ରିଲିଜ୍ ହେଇଥିଲା? ଅପସନ୍ ଗୁଡ଼ିକ ହେଲା 1933, 1936, 1928 ଏବଂ 1932। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1936। ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୀତା ବିବାହ 1936 ମସିହାରେ ରିଲିଜ୍ ହେଇଥିଲା। Next question, total number of Lok Sabha seats in Odisha. ଓଡ଼ିଶାର ଟୋଟାଲ କେତୋଟି ଲୋକସଭା ସିଟ୍ ଅଛି? ଅପସନ୍ ଗୁଡ଼ିକ ହେଲା 21, 51, 52, ନନ୍ ଅଫ୍ the above. ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 21ଟି ଅଛି। ଟୋଟାଲ 21ଟି ଅଛି ଏବଂ ରାଜ୍ୟସଭା କେତୋଟି ଅଛି ନା 10ଟି ଅଛି। Next question, what is literacy rate of Odisha? ଓଡ଼ିଶାର ସ୍ୱାକ୍ଷର ହାର କେତେ ଆକର୍ଡ଼ିଂ ଟୁ 2011 ଜନଗଣନା? ଅପସନ୍ ଗୁଡ଼ିକ ହେଲା 55.26, 73.45%, 88.06%, none of the above. ତ ଏ ରାଇଟ୍ ଆନ୍ସର୍ ହେଇଯିବ option B 73.45% literacy rate ବା ସ୍ୱାକ୍ଷର ହାର ଓଡ଼ିଶାରେ। Next question, what is Odisha area rank in India? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ ଭାରତରେ? ଅପସନ୍ ଗୁଡ଼ିକ ହେଲା ନାଇନ୍ଥ, ଫିଫ୍ଥ, ଏଇଟ୍ ଏବଂ ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ ଆପଣ, ନାଇନ୍ଥ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଓଡ଼ିଶାର ର୍ୟାଙ୍କ କେତେ ନା ninth. Next question, what is Odisha population rank in Odisha? Population ବା ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ ଭାରତରେ? ଅପସନ୍ ଗୁଡ଼ିକ ହେଲା 11, 3, ସେକେଣ୍ଡ ଏବଂ ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ 11 ବା 11ତମ ସ୍ଥାନ ହେଉଛି ଓଡ଼ିଶା। Next question, who is the current governor of Odisha? ଓଡ଼ିଶାର ବର୍ତ୍ତମାନ ସମୟର ରାଜ୍ୟପାଳ କିଏ? ଅପସନ୍ ଗୁଡ଼ିକ ହେଲା Rameshwar Thakur, professor Ganeshi Lal, M M Rajendran, none of this. ଆପଣ ସମସ୍ତେ ଜାଣିଛନ୍ତି, ରାଇଟ୍ ଆନ୍ସର୍ ହେଇଯିବ option B professor Ganeshi Lal. Next question, which is the Odisha state animal? ଓଡ଼ିଶା state animal କେଉଁଟା? ଅପସନ୍ ଗୁଡ଼ିକ ହେଲା hangul, black buck, sambar, Indian elephant. ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ସମ୍ବର। ସମ୍ବର ହେଉଛି ଓଡ଼ିଶା state animal. Next question କ'ଣ ଦେଇଛି ନା, which is the Odisha state tree? Odisha state tree କେଉଁଟା ବା ଗଛ କେଉଁଟା? ଅପସନ୍ ଗୁଡ଼ିକ ହେଲା chinar tree, sal tree, coconut tree, Indian fig tree. ତ ଏ ରାଇଟ୍ ଆନ୍ସର୍ ହେଇଯିବ, ଆପଣ ସମସ୍ତେ ଜାଣିଛନ୍ତି, option D Indian fig tree. Next question କ'ଣ ଦେଇଛି ନା, which is the Odisha state flower? Odisha state flower କେଉଁଟା ଆ ଭିତରୁ? କନିକୋନା, ପିଓନି, ଅଶୋକା, ପଲାସ। ତ ଆପଣ ଜାଣିଛନ୍ତି ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶୋକା। ଅଶୋକା ହେଉଛି ଓଡ଼ିଶା state flower. Next question, which is the Odisha state bird? Odisha state bird କେଉଁଟା? ଅପସନ୍ ଗୋଟେ ହେଲା great hornbill, cardinal, blue jay, black francolin. ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲୁ ଜେ, ଯେଉଁଟା ଭଦଭଦଳିଆ ଓଡ଼ିଆରେ କୁହାଯାଏ, ସେ ହେଉଛି ଓଡ଼ିଶା state bird. Next question, total number of dams in Odisha. ଓଡ଼ିଶାର ଟୋଟାଲ୍ କେତୋଟି ଡ୍ୟାମ୍ସ ଅଛି? ଅପସନ୍ ଗୋଟେ ହେଲା 7, 9, 10, ନନ୍ ଅଫ୍ this. ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସାତଟି। ଓଡ଼ିଶାରେ ଟୋଟାଲ୍ ସାତଟି ଡ୍ୟାମ୍ ଅଛି। Next question, on which river is the Mandira Dam built? କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ତିଆରି ହେଇଛି? ଅପସନ୍ ଗୁଡ଼ିକ ହେଲା ସିନ୍ଧ, ଶଙ୍ଖ, ୟମୁନା, ନନ୍ ଅଫ୍ this. ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶଙ୍ଖ ରିଭର ଉପରେ କ'ଣ ହେଇଛି ନା ମନ୍ଦିରା ଡ୍ୟାମ୍ ବିଲ୍ଟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା on which river is the Patora Dam built? Patora Dam କେଉଁ ନଦୀ ଉପରେ ତିଆରି ହେଇଛି? ଅପସନ୍ ଗୁଡ଼ିକ ହେଲା ମହାନଦୀ, ଗୋମତୀ, ଜୋଙ୍କ, ନନ୍ ଅଫ୍ this. ଏହାର ଆପଣ ଯଦି ଆନ୍ସର୍ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତଥାପି ରାଇଟ୍ ଆନ୍ସର୍ ହେଇଯାଉଛି option C, Jonk river. On which river is the Patora Dam built? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଜୋଙ୍କ ରିଭର ଉପରେ ପାଟୋରା ଡ୍ୟାମ୍ ବିଲ୍ଟ ହେଇଛି ବା ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? Patora Dam is situated in. Patora Dam କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପୁରୀ, ନବରଙ୍ଗପୁର, ଖୋର୍ଦ୍ଧା, ନୂଆପଡ଼ା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନୂଆପଡ଼ା। ପାଟୋରା ଡ୍ୟାମ୍ ନୂଆପଡ଼ା ଠାରେ ଅବସ୍ଥିତ, ଯାହାକି ଜଙ୍କ ନଦୀ ଉପରେ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ସରି, ଏଇଟା 39 number question. Total number of national park in Odisha. ଓଡ଼ିଶାରେ ଟୋଟାଲ୍ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ଗୁଡ଼ିକ ହେଲା 5, 2, 9, ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 2। ଓଡ଼ିଶାରେ ଟୋଟାଲ୍ 2ଟା ନ୍ୟାସନାଲ୍ ପାର୍କ ଅଛି। ଆଜିର last question, total number of wildlife sanctuary in Odisha. ଓଡ଼ିଶାରେ ଟୋଟାଲ୍ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି? ଅପସନ୍ ଗୁଡ଼ିକ ହେଲା 24, 19, ସରି, ଦୁଇଟା 19 ହେଇଛି, ନନ୍ ଅଫ୍ this. ତ ଏ ରାଇଟ୍ ଆନ୍ସର୍ ହେଇଯିବ 19। ଟୋଟାଲ୍ ଆମ ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। Sorry for the mistake. ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।